ଆଉ ସକାଲୁ ଏଇଟା ମୁଇଁ ଆସିଛେଁ ଫୁଲ୍ ତୁଲବାର୍ ଲାଗି। ପୂଜାପୂଜି ତ ଚାଲିଛେ। ଦେଖୁନ୍, ଏତ୍କି ତୁଲଲିନ। ଏଇଟା ମଲ୍ଲି ଫୁଲ୍ ବି ଫୁଟିଥିଲା। ଏଇନା ସୁନ୍ଦର ସୁନ୍ଦର ମନ୍ଦାର ଫୁଲ୍ ଫୁଟିଛେ। ଆଉ ହେଟା ମାନେ ମୁଇଁ ତୁଲମି। ମୋର୍ କାମ୍ ଧାମ୍ ବି ବହୁତ କିଛି ମୁଇଁ ସାରଲିନ ସକାଲୁ ଉଠିକରି। ଆଉ ଇହାଦେ ପ୍ରାପ୍ତି ରେଡ଼ି ହଉଛେ, ମାନେ ରେଡ଼ି ବେଲେ ବ୍ରସ୍ ଫ୍ରସ୍ କରୁଛେ। ତାହାକେ ଗଲେ ମୁଇଁ ରେଡ଼ି କର୍ମି, ତା ଟିଫିନ୍ ବକ୍ସ ଭର୍ମି। ଆଉ ଏନ୍ତା କରି ସକାଳଟାକେ ଆରମ୍ଭ କର୍ମା।
ତ ଏବେ ଏଇଟା ପ୍ରାପ୍ତି ରେଡ଼ି ହଉଛେ ସ୍କୁଲ ଯିବାର୍ ଲାଗି। ଆଉ ସକାଳୁ ଉଠିଲେ କେନ୍ତା ଟିକେ ଝୁମରୁଥିସି ଦେଖ, ପୁରା ନିଦ ନୁହେଁ ଖୋଲି। ନିଦ ଲାଗୁଛି ମାମା? ବାহ, ରାତି ନା ଶୋଇବାଲି ତୁଇ କାଁ କରୁଥିଲୁ ସେ?
ଖସୁଥିଲି।
ଓହୋ, ହଁ, ପ୍ରାପ୍ତିର ଟିକେ ଦେହ ଖରାପ ହଉଛେ, ତାହାକେ ଟିକେ ଖାଁସି ହଉଛେ। ଆଉ ଆପଣମାନେ ତ ଜାଣିଥିବେ, ଆପଣମାନଙ୍କର ଆଡ଼େ ତ ବର୍ଷା ବି ହଉଥିବା, ଆମର ଆଡ଼େ ତ ବର୍ଷା ହଉଛେ। ଆଉ ସିଜନ୍ ଟିକେ ଚେଞ୍ଜ ହେଲେ, ମାନେ ଗରମ ଥିଲା, ସଡ଼ନ୍ ବର୍ଷା ହେଲା, ଥଣ୍ଡା ହେଇଗଲା, ଛୁଆମାନଙ୍କର ଦିହି ଟିକେ ଟିକେ ଖରାପ ହଉଛେ। ତ ଆପଣମାନେ ବି ଆପଣଙ୍କର ଦିହି ଧ୍ୟାନ ଦଉଥିବେ। ମୋତେ ତ ଲାଗୁଛେ ପ୍ରାୟ ସବକର ଦିହି ଏନ୍ତା ଖରାପ ହଉଛେ। ମୋର ବି ଏନ୍ତା ଟିକେ ମାନେ ପୁରା ଫ୍ରି ନା ଲାଗ୍ବା, ଏନ୍ତା ଟିକେ କେତେବେଳେ ମୁଡ଼୍ ଚିଉଛେ, କେତେବେଳେ ଗୋଡ଼ ଚିଉଛେ, ଏନ୍ତା ଟାଇପ୍ର ହଉଛେ। ଆଉ ଏଇଟା ଦେଖୁନ୍, ଲାଇଟ୍ ତ ବନ୍ଦ ଅଛେ, ବାକି ଇନ ଦେଖିଦଉନ୍, ଅଖଣ୍ଡ ଦୀପ ଏନ୍ତା ପୁରା ଜଲୁଛେ ଏଇଟା। ବାକି ଏନ୍ତା କିଛି ଏବେ ଚାଲିଛେ। ମୁଇଁ ଯିମି ଏବେ ପ୍ରାପ୍ତିକେ ସ୍କୁଲ ନ ଛାଡ଼ମି, ଫେର୍ ଆସ୍ମି, ପୂଜା ପାଠ କର୍ମା, ଫେର୍ ମନ୍ଦିର ଯିମା। ଏନ୍ତା ମାନେ ନବରାତ୍ର ଥିବାର୍ ଯାଏ ହେନ୍ତା ଜିନିଷ୍ ମାନେ ସବୁବେଲେ ଚାଲିଥିବା। ତ hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ। ତ ଡେରି ନା କରି କରି ଚାଲୁନି ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ଫେର୍। ପ୍ରାପ୍ତି ଏଇଟା ପୁରା ରେଡ଼ି ହେଇଗଲାନ। ଏବେ ମୁଇଁ ଯିମି ତାକେ ସ୍କୁଲ ନ ଛାଡ଼ମି। ବାକି ୱେଦର ଦେଖୁନ୍, ବିଲକୁଲ ଖରା ନି। ଆଉ ଆମର ଆଡ଼େ କାଲି ଟିକେ ଟିକେ ବର୍ଷା ହେଲା, ଏନ୍ତା ତ ବର୍ଷା ନାହିଁ, ତଲ ପୁରା ଭିଜିଲା ମିତା। ବାକି ଗଲା ବେଲେ ସ୍କୁଲ ଛାଡ଼ି ପ୍ରାପ୍ତିକେ ଥଣ୍ଡା ଲାଗ୍ସି ନାଇଁ ପ୍ରାପ୍ତି? ଥଣ୍ଡା ଲାଗ୍ସି ନା? ଥଣ୍ଡା ଲାଗୁଛେ 2 ଦିନ ହେଲାନ। ବେଲେ ଏବେ ଯାଉଁ ପହଲା ପ୍ରାପ୍ତିକେ ଛାଡ଼ମା, ଆସିକରି ଫେର୍ ପୂଜା ପାଠ କର୍ମା। ମୁଇଁ ପ୍ରାପ୍ତିକେ ଛାଡ଼ିକରି ସ୍କୁଲ ନ ଆସିଲି ନ ଘରକେ। ଆଉ ଏବେ ମୁଇଁ କିଚେନରେ ଅଛେଁ। ସୁମି ଏଇଟା ଆଜି ଆଲୁ ପରଠା ବନଉଛେ। ମା ବି ଖାଇବା?
ନାଇଁ, ମା ଲାଗି ରୁଟି ବନେଇଦେବି। ମାକେ ଟିକେ ଏସିଡିଟି ହଉଛେ ତ, ବେଲେ ମା ସାଧା।
ବୋଲେ ଏଇଟା ମୋର୍ ଲାଗି ବନଉଛୁ?
ହଁ, ତୁମର ଆଉ ପ୍ରାପ୍ତି ଲାଗି।
ମୋର ପ୍ରାପ୍ତି ଲାଗି। ବୋଲେ ପ୍ରାପ୍ତି ଆଇଲେ ଫେର୍ ଖାଇବା। ତ ପ୍ରାପ୍ତି ଏବେ କାଣା ନେଇଛେ ସେ?
ସେ କୁକିଜ୍ ନେଇକରି ଯାଇଛେ ଆଜି। ତାହାକେ ଟିକେ ଆଜି ଥଣ୍ଡା ହେଇଛି କି ନା, ବୋଲେ ଆଉ ବେଶୀ କିଛି ନାଇଁ ଖାଇବି ନାଇଁ ପାରେ।
ବୋଲେ ଆମର୍ ଲାଗି ଏଇଟା ବ୍ରେକଫାଷ୍ଟ ବନଉଛେ। ତ ଏବେ ଯାଇକରି ଫ୍ରେଶ୍ ଫ୍ରେଶ୍ ହେଇକରି ରେଡ଼ି ହେଇଯିମା ପୂଜା କରବାର୍ ଲାଗି ଫେର୍। ତ ଗଧା ପଧା ସାରିକରି ପୁରା ଆମେ ରେଡ଼ି ହେଇଗଲିନ। ଆଉ ଇଆଡ଼େ ସୁମି ପୂଜା ବି ଆରମ୍ଭ କରିଦେଲାନ। ଏବେ ଯାଉଁ ପୂଜା କର୍ମା, ମାଙ୍କର ଦର୍ଶନ କର୍ମା।
है जगदम्बे काली, जय दुर्गे खप्पर वाली, तेरे ही गुण गावे भारती हूँ मैया, हम सब उतारे तेरी आरती।
ତ କାଲି ମୁଇଁ ଯେନ୍ କହୁଥିଲି ସେ ଯେନ୍ ଗଛ ମାନେ ସବୁ ହେଇଛେ ବୋଲି, ଏଟା କାଲି ନ ଆଜି ଆଉ ବଢ଼ିଗଲେନ। ବୋଇଲେ ଏଇଟା କାଣା ଏ ଯେ ଆପଣମାନଙ୍କୁ ସୁମି ଭଲସେ ବତେଇ ପାରବା, ମୁଇଁ ତ ଏତ୍କି ନାଇଁ ଜାନି।
ଏଇଟା ଆକ୍ଚୁଆଲି ପଞ୍ଚଶସ୍ୟ ଏ। ଆଉ ସେଟା କାଣା କରସନ୍, ଇନ ମାଟି ଦେଇକିରି ପଞ୍ଚଶସ୍ୟ ଏଇଥିରେ ମାନେ ଉଗାସନ୍, ତାହାକେ ଅଙ୍କୁରା ରୋପଣ ବୋଲସନ୍। ତ ଏଇଟା ଅଙ୍କୁରିତ ହେଇକିରି ଗଛ ମାନେ ବଡ଼ ବଡ଼ ହେସି। ଆଉ ନବରାତ୍ର ଟାଇମ୍ରେ ଯେନ୍ ଆମେ ଉପାସ କରିକିରି ନବରାତ୍ରି କରସୁଁ, ଇ ତାର ବହୁତ ମାନ୍ୟତା ଅଛି ଯେ ଯଦି ଇ ମାନେ ଯେନ୍ ପଞ୍ଚଶସ୍ୟ ଜଗା ହେଇଛେ, ପଞ୍ଚଶସ୍ୟ ବୁଣ ହେଇଛେ ଯେନ୍, ସେଟା ଯଦି ଅଙ୍କୁରିତ ନାଇଁ ହେଲା ବେଲେ ସେଟା କିଛି ଅଶୁଭ ସଂକେତ ବୋଲସନ୍। ଆଉ ଯଦି ଭଲସେ ଅଙ୍କୁରିତ ହେଲା ବେଲେ ମା ପ୍ରସନ୍ନ ହେଲେ ବୋଲିକିରି ଏଇଟା ମାନେ ଉଗଲା ବୋଲିକିରି କହେସନ୍। ଆଉ ଇ ପଞ୍ଚଶସ୍ୟଟା ଦୁନିଆରେ ସବୁନୁ ପହେଲା ଇ ପାଞ୍ଚଟା ଗ୍ରେନ୍ ହିସାବେ ପହେଲା ଇଟା ଆସିଛେ ବୋଲିକିରି ଶୁନା ଯାଏସି। ହେଥିଲାଗି ପଞ୍ଚଶସ୍ୟ ରୋପଣ କରସନ୍ ଏନ।
ବାକି ଆମର ବହୁତ ବଢ଼ିଆ ହିସାବେ ବଢ଼ିଛେ ନାଇଁ କି?
ହଁ, ପୁରା ବହୁତ ବଢ଼ିଆ।
ବହୁତ ମାନେ ପୁରା
ଯେତ୍କି ମଞ୍ଜି ସବୁ ପୁରା ସମାନ ଭାବେ।
ହଁ, ସବୁ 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 ସମାନ ହେଇଗଲାନ ପୁରା। ତ ଠିକ୍ ଅଛେ, ଏବେ ତ ଆମେ ପୂଜା କରି ସାରିଲୁନ। ଆଉ ଏବେ ଆମେ ଯିମୁ ଫେର୍ ଦୁର୍ଗା ମନ୍ଦିର ମାଙ୍କର ଦର୍ଶନ କରବାର୍ ଲାଗି।
ଆଉ ଆଜି ମା କେନ୍ ବେଶରେ ଥିବେ ଦେଖମା ଯାଉ। ତ ଏଇଟା ଆମେ ଘରକେ ପହଞ୍ଚି ଗଲୁନ। ଆଉ ସକାଲେ ମୁଇଁ ଯେନ୍ ଦେଖେଇଥିଲି ଆଲୁ ପରଟା, ଆଉ ଏଇଟା ସସ୍ ଅଛି, ମୁଇଁ ଖାଉଛେଁ ଏବେ। ଆଉ ପ୍ରାପ୍ତି ବି ଆଲାନ, ଇଆଡ଼େ ଆମର ବ୍ଲଗ୍ ଚଲୁଛେ। ବୋଲେ ଏବେ ଖାନା ପିନା କରି କରି ମୋର୍ ଫେର୍ ଟିକେ କାମ ଅଛେ, ମୁଇଁ ମାର୍କେଟ ଆଡ଼େ ଟିକେ ଯିମି, କାମ ଦାମ ସାରମି। ବୋଲେ ଦେଖୁଁ, ଗୁଟେ ଗୁଟେ କାମ ସାରତେ ଯିମା। ଆଉ କାମ ତ କେବେ ନାଇଁ ସରେ, ବାକି କରବାର୍ କେ ତ ପଡ଼ବା।
ସ୍କୁଲରୁ ଆସିକରି ପ୍ରାପ୍ତ ବି ତାର ବ୍ରେକଫାଷ୍ଟ କରୁଛେ। ସେ ଟିକେ ନେଇକରି ଯାଇଥିସି, ଆଜି ତ ନାଇଁ ଖାଇ, ନାହେଲେ ସକାଳୁ ଟିକେ ଖାଇକରି ବି ଯାଇଥିସି। ଥଣ୍ଡା ହେଇଛେ ବୋଲି ସକାଳୁ ତାହାକେ ବି ନାଇଁ ଖୁଇ, ଖାସ ହେଲେ ବାନ୍ତି ବୁନ୍ତା କରବା ବୋଲି। ଏଇନା ପ୍ରାପ୍ତୁ ଖାଉଛେ। କେନ୍ତା ହେଇଛେ ମାମା ଆଲୁ ପରଟା? ଭଲ୍। ହଁ, ଏଇନା ପ୍ରାପ୍ତୁ ଖାଉଛେ। ଆଉ ଏଇନା ମୁଇଁ ବି ମୋର୍ ବ୍ରେକଫାଷ୍ଟ କରୁଛେ। ମୋର୍ ବ୍ରେକଫାଷ୍ଟରେ ଆଜି ଅଛେ ଆପଲ୍ ଆଉ ପାଳୁଅ ତିଖ୍‌ରି। ତ ବ୍ରେକଫାଷ୍ଟ ସାରିକରି ମୁଇଁ ମୋର୍ ରନ୍ଧାବଢ଼ା ବି ଆରମ୍ଭ କରିଦେଲିନ, ଆଉ ଅଧା ଉଧି ହେଇଗଲାନ। ତାପରେ ବାକି ଯେନ୍ ଛୋଟ ମୋଟ କାମ ଟିକେ ଅଛେ, ହେଟା ମାନେ ସାରମି। ଆଉ ଖରା ମାସେ ସମକର୍ ଘରେ ବଡ଼ ପ୍ରୋବ୍ଲେମ୍ ହଉଛେ, ଆଜି କାଣା ରାନ୍ଧମି। ଆପଣମାନେ ବତାବେ, ଆପଣମାନେ କାଣା କାଣା ରାନ୍ଧୁଛନ୍ ଯେ। ଆଉ ତ ବେଶୀ ପନିପରିବା ବି ନାଇଁ ମିଲେ, ଆଉ ଯେନ୍ଟା ବି ମିଲସି ପୁରା ହାଇବ୍ରିଡ଼ଟା ମିଲସି, ସିଜନ୍ର ବହୁତ କମ୍ ଜିନିଷ୍ ମିଲସି, ଆଉ ହେଟା ଖାଇବାର୍ ଲାଗି ବି ଏତେ ଟେଷ୍ଟ ନାଇଁ ଲାଗେ, ପୁରା ସୁଖା ସୁଖା ଥିସି ସେ ପରିବା ମାନେ। ବେଲେ ଆପଣମାନେ ବତାବେ, ଆପଣ କାଣା କାଣା ରାନ୍ଧସନ୍ ଯେ, କିଛି କିଛି ନୂଆ ରେସିପି ଯେନ୍ଟା ଆପଣମାନେ ଚାହିଁବେ ବେଲେ କମେଣ୍ଟରେ ବି କହିପାରବେ, ବେଲେ ମୁଇଁ ଟ୍ରାଏ କରମି ସେଟାକେ। ଆଜି ଲଞ୍ଚ ଲାଗି ମୁଇଁ କରିଛେଁ ଏଇଟା ଡାଲି, ଆଉ ଇନ ବସିଛେ କୋବି ଭଜା। ଖାଲି କୋବିକେ ଏଇଟା ପିଆଜ ଟିକେ ଦେଇକରି ଭାଜି ଦେଇଛେଁ, ଆଲୁ ଗୁଡ଼ା ନାଇଁ ପକେଇ ଏଥିରେ। ଆଉ ଏଇଟା ବି ଭଲ୍ ଲାଗ୍ସି, ଆଲୁ ଦେଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ଆଉ ଖାଲିଟା ବି ଭଲ୍ ଲାଗ୍ସି। ମୁଇଁ ଏଇଟାକେ ବି ଟିକେ ଲାଲ୍ ଲାଲ୍ କରି ଭାଜିଦେମି। ଆଉ ତାରପରେ ଇନ କର୍ମି ସନ୍ତୁଳା। ତ ଇନ ରଖି ଦେଇଛେଁ ମୁଇଁ, ଦେଖୁନ୍, ଗୁଆଁର ସେମି, ବାଇଗଣ, ମାଖନ୍ ଆଉ ଆଲୁ କରି କରି ଏଇଟା ଗୋଟେ ସନ୍ତୁଳା ବନାମି। ଏଇଟା ବି ବଢ଼ିଆ ଲାଗ୍ସି ପିଆଜ ଟିକେ ଦେଇକରି। ଖରା ମାସେ ତ ମିର୍ଚା ମସଲା ଏଇଟା ତରକାରୀ ପତର ହେତ୍କି ଭଲ୍ ଲାଗେ ନାଇଁ, ଏନ୍ତା ଭଜା ଆଉ ସନ୍ତୁଳା ମାନେ ହିଁ ଭଲ୍ ଲାଗ୍ସି। ବେଲେ ଏଇଟା ବି ଗୋଟେ ଭଲ୍ କରି ସନ୍ତୁଳାଟେ ବନାମି।
ତ ଏବେ ପ୍ରାପ୍ତି ଆଉ ମୁଇଁ ଏଇଟା ଲଞ୍ଚ କରବାର୍ ଲାଗି ବସିଛୁଁ। ଆଉ ପ୍ରାପ୍ତିକେ ଟିକେ ଟିକେ ଖାଁସି ବି ହଉଛେ, ବାକି ସୁମି ଯେନ୍ କାଲି ତାହାକେ କାଢ଼ା ଦେଇଥିଲା, ପିଇକରି ଟିକେ ଭଲ୍ ଲାଗୁଛେ। କେନ୍ତା ଲାଗୁଛେ? କାଲି ନା ଆଜି ଭଲ୍ ଲାଗୁଛେ ତ?
କାଲି ଟିକେ ଜାଦା ଲାଗୁଥିଲା, ଇହାଦେ ଟିକେ କମ୍ ଲାଗୁଛେ।
ଓକେ, ତ ଆମେ ଖାଉଛୁଁ ଆଜି ଭାତ, ଡାଲି, ଇଆଡ଼େ ଆଲୁ ଭର୍ତ୍ତା ଅଛି, ଇନ ଟମାଟର ଦିଆ ହେଇଛେ, ଏଥିର୍ଲାଗି ଲାଲ ଦିଶୁଛେ। ଇନ ଅଛେ ଫୁଲକୁବି ଭଜା, ଆଉ ଇନ ଅଛେ ଟିକେ ଆଚାର, ଆଉ ଇଆଡ଼େ ଅଛେ ପାପଡ଼ ମାନେ ସବୁ ଏନ୍ତା ଛନା ହେଇଛେ। ଆଉ ପ୍ରାପ୍ତି ବି ଏଇଟା ମାନେ ଖାଉଛେ। ଆଉ ତୋର ଆଲୁ ଭର୍ତ୍ତା ହ୍ୱାଇଟ୍ ଦିଶୁଛେ, ମୋରଟା ରେଡ୍ ଦିଶୁଛେ।
କାହିଁକି ମତେ ଇହାଦେ ଟମାଟର ବିଲକୁଲ ମନା ହେ, ଆଚାର ବି ମନା ହେ।
ମନା ନା ବିଲକୁଲ?
ହଁ।
ବୋଲେ ମନା ନା ବୋଲେ ଠିକ୍ ଅଛେ। ବାକି ଆମକୁ ତ ଭଲ୍ ଲାଗ୍ସି ବାବୁ, ଆମେ ଆଚାର ବି ଖାଉଛୁଁ ଆଉ ଟମାଟର ବି ଖାଉଛୁଁ।
ଇଟା କଥା ନାଇଁ ନା, ମତେ ଭଲ ନାଇଁ ଲାଗେ, ମତେ ଭଲ ଲାଗ୍ସି, ବାକି ଖାଁସିର କାରଣ।
ଓ, ଖାଁସିର ଲାଗି ତୋର ମା ମନା କଲା।
ହଁ, ମାନେ ମନା କରାଯାଇଛି।
ହଁ, ଠିକ୍, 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 ଭେରି ଗୁଡ୍, ଭେରି ଗୁଡ୍। ତ ପ୍ରାପ୍ତି ବି ଠିକ୍ କହୁଛେ, ଖାଁସି ହଉଥିଲେ ଖଟା ଜିନିଷ୍ ମାନେ ନା ଖାଇବାର୍ କଥା, ଏଥିର୍ଲାଗି ପ୍ରାପ୍ତି ନା ଖାଇବା।
ଆଉ ବାକି ସମକର୍ ଲଞ୍ଚ ସରଲା ପରେ ଏବେ ମୋର୍ ଲଞ୍ଚର ଟାଇମ୍। ଆଉ ମୋର୍ ଲଞ୍ଚ ତ ସେହି ସେମ୍ ହେ, ଦହି ଆଉ ଶାଗୁ ଖିଚଡ଼ି। ଦହିରେ ମୁଇଁ ଆଜି ଟିକେ ପୁତନା ପତର, କଞ୍ଚା ମିର୍ଚା ଆଉ ଟିକେ ଜିରାର ଗୁଣ୍ଡ ପକେଇଛେଁ।
3 hours later.
ଆଉ କାଲି ଯେନ୍ତା ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ମୁଇଁ ପାନ କାଢ଼ା ଦେଇଥିଲି ପ୍ରାପ୍ତୁକେ, ଆଉ ସେଟା ପିଇକରି ସେ ରାତି ସାରା ବିଲକୁଲ ଖାସ ବି ତାର୍ ନାହିଁ, ଭଲସେ ଶୋଇ ପଡ଼ଲା। ତ ଆଜି ବି ମୁଇଁ ତାହାକେ ଏନ୍ତା ଦଉଛେଁ ଖାଲି ପେଟେ ଟିକେ। ଆଉ ସକାଲୁ ତ ସେ ବହୁତ ଜଲ୍ଦି ସ୍କୁଲ ପଲେଇ ଯାଏସି, ଯେତେବେଳେ ଖାଲି ପେଟେ ଥିସି ତ ଜଲ୍ଦି ଜଲ୍ଦି ତାହି ଖୁଆଖୁଇ କରବାର୍ ଥିସି ବେଲେ ମୁଇଁ ଦେଇ ନା ପାରେ। ତ ସନ୍ଧ୍ୟା ବେଲେ ଏନ୍ତା ଦେଇଦେସି। ଆଉ ଖାସ ବହୁତ କମିଗଲାନ। ଆପଣମାନେ ବି କେବେ ଟ୍ରାଏ କରିବେ। ଖାସ ତ ସମକର ଛୁଆମାନଙ୍କୁ ହେସି। ତ 6 ମାସରୁ ଏବଭ ଛୁଆମାନେ ଯେନ୍ମାନେ ଥିବେ, ସେମାନଙ୍କୁ ଏନ୍ତା ପାନ୍ ଆଉ ଅଦାର, ସେଥିରେ ଅଦା ଆଉ ପାନପତ୍ରର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ମାନେ ବଡ଼ ପାନପତ୍ର ହେଇଥିଲେ ଫାଲେ ପାନପତ୍ର ଆଉ ଜଷ୍ଟ ଟିକେ ବାଗିର ଅଦା ଆଉ ମହୁ ଟିକେ ବେଶୀ କରି ଦେବେ ବେଲେ ଛୁଆମାନେ ଖାଇପାରବେ। ତାକୁ ଚଟେଇ ଚଟେଇ ଖୁଆଇଦେବେ ବେଲେ ଖାସ ପୁରା ବନ୍ଦ ହେଇଯାଏସି। ଏଇଟା କଫର ଗୋଟେ ବହୁତ ବଢ଼ିଆ ମେଡ଼ିସିନଟିଏ। ତାହାଦେ ପ୍ରାପ୍ତୁ କାଢ଼ା ପିଇବା। କାଲି କାଢ଼ା ପିଇଲା ପରେ ତୋର ଖାସ ବନ୍ଦ ହେଲା କି ନି?
ହଁ ଗାଇସ୍, ବାକି ମତେ ପତା ଅଛି ଏଇଟା ପିଇବାରେ ବେଲେ ମୋର କାନା ହାଲ ହେବା। କାହିଁକି ମା ଏନୁ ବହୁତ ରାଗ କରସି। ମୁଇଁ ପହିଲା ହିଁ କହିଦଉଛି, ଅଗର ମତେ ଅତି ରାଗ ହେଲା ନା ବେଲେ ଏଇ କଢ଼ା ମୁଇଁ ପିଆ ନାଇଁ ଖାଲି।
ଯେଇଥି ହନି ଥିସି କି ନି, ମିଠା ଲାଗ୍ସି କି ନି?
ହଁ।
ପିଇ କର ତ ଦେ।
ହଁ।
ପିଇ ଫଟାଫଟ ଗୋଟେ ଝଟକା ଥି ପିଇ ଦେତି, ଆଉ ଜହ କଥା ନେଲା।
ହଁ।
ଗୋଟେ।
ବାକି ଅଗର ମତେ ରାଗ ଲାଗଲା ବେଲେ, ମାନେ ମିର୍ଚି ଲାଗଲା ବେଲେ ନାଇଁ ପିଆ କାଲି।
ହଁ, ଯାହା ପିଇ କରି ତ ଦେ। କେନ୍ତା ଅଛି?
थोड़ा सा मीठा मीठा लग रहा है, पर राग है, पर अच्छा लगता है पीने के बाद।
ଖାସ ବନ୍ଦ ହେଇଯାଏସି କି ନି?
ହଁ, ମାନେ ପୁରା 2 ଘଣ୍ଟା ଲାଗି। ଏ 2 ଘଣ୍ଟାରେ ମସ୍ତ ମୁଇଁ ଟିଭି ଦେଖସି।
ଆଉ ରାତି ଲାଗି ମୁଇଁ ଭାତ କରିଦେଇଛେଁ, ଡାଲି କରିଛେଁ, ଆଉ ତାର ସାଙ୍ଗେ ଏଇଟା ମଟର ଚନା ଆଲୁର ଭଜା କରୁଛେଁ। ତ ଚନାକେ ସିଝବା ବେଲେ ନା ଟିକେ ପାଣି ଦେଇଛେଁ।
ତ ଏବେ ଏଇଟା ମୁଇଁ ଡିନର କରୁଛେଁ। ପଖାଲ, ଇଆଡ଼େ ହଉଛେ ବଡ଼ି ଚୁରା, ଇଆଡ଼େ ଆଲୁ ଚନା ଭଜା, ଇଆଡ଼େ ଲେମ୍ବୁ, ଇଆଡ଼େ ଅଛି ଆମର ପ୍ରାପ୍ତି। ହେଲେ ପ୍ରାପ୍ତି ତ ଆଲୁ ପରଠା ଖାଇ ଦେଇଥିଲି, ଆନେ ଖାଇବା ବୋଲୁଛେ। ଦୁଇଟା ଖାଇ ଦେଇଥିଲା ପରେ। ଆଉ ଇନ ମା ଖାଉଛେ। ବୋଲେ ଏବେ ଖାନା ପିନା କରିକିରି ରେଷ୍ଟ ନେମା, ଆଉ କାଲି ସକାଳ ପାଇଲେ ଫେର୍ ପୂଜା ପାଠ କରବାର ଅଛି। ତ ଆଶା କରୁଛେ ଆପଣମାନଙ୍କୁ ଆମର ଏ ବ୍ଲଗ୍ଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନା ଭୁଲବେ। ଆପଣମାନେ ଭଲସେ ଥିବେ, ଫେର୍ ଭେଟମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।